ଓଡ଼ିଶା। ଚାଲନ୍ତୁ ଆଜିର ନୂଆ ଖବର ଦେଖିବା। ଦର୍ଶକ ବନ୍ଧୁ, ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ।
ଆସନ୍ତୁ ଦେଖିବା 1 ନମ୍ବର ଖବର। ଓଲଟିଲା ଟମାଟୋ ବୋଝେଇ ଟ୍ରକ୍, ଯିଏ ଯେତେ ପାରିଲେ ବୋହିନେଲେ। ଅମାନବିକତାର ଆଉ ଏକ ଉଦାହରଣ। ମଣିଷକୁ ଯେତେବେଳେ ଲୋଭ ଗ୍ରାସ କରେ, ସେତେବେଳେ ମଣିଷ ନିଜକୁ ବି ଚିହ୍ନିପାରେ ନାହିଁ। ଠିକ୍ ଏମିତି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ। ଏକ ଟମାଟୋ ବୋଝେଇ ଟ୍ରକ୍ ଓଲଟି ପଡ଼ିବା ପରେ ସାମ୍ନାକୁ ଆସିଛି ଲୋଭୀ ମଣିଷର ଚିତ୍ର। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଡ୍ରାଇଭର କିମ୍ବା ହେଲ୍ପରଙ୍କୁ ଉଦ୍ଧାର କରିବା ବଦଳରେ ଲୋକେ ଟମାଟୋ ରାସ୍ତାରେ ପଡ଼ିଥିବା ଟମାଟୋ ଚୋରି କରିବା ଆରମ୍ଭ କଲେ। ଏବେ ଦେଖିବା 2 ନମ୍ବର ଖବର। ରାଜ୍ୟରେ ଜୀବନ ନେଇଛି ଦୁର୍ଘଟଣା। ଗତ 5 ବର୍ଷରେ 25,934 ଜଣଙ୍କ ମୃତ୍ୟୁ। ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି ଓଡ଼ିଶା। ଏପରି ଏକ ତଥ୍ୟ ଆଜି ବିଧାନସଭାରେ ଉପସ୍ଥାପନା କରାଯାଇଛି। ରାଜ୍ୟରେ ସଡ଼କ ଦୁର୍ଘଟଣା ମାମଲା ବଢ଼ିଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 2022ରେ ଦୁର୍ଘଟଣାର 5467 ଜଣଙ୍କ ଜୀବନ ଯାଇଛି। ଆସନ୍ତୁ ଦେଖିବା 3 ନମ୍ବର ଖବର। ପୁଣି ବଢ଼ିଲା ଏଲପିଜି ଦର, ଚିନ୍ତାରେ ଖାଉଟି। ବଢ଼ିଲା ଏଲପିଜି ଦର। ଡିସେମ୍ବର ମାସ ଆରମ୍ଭରୁ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 41 ଟଙ୍କା ବୃଦ୍ଧି କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜିଠୁ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 1755.50 ପଇସା ଟଙ୍କା ବଦଳରେ 1796.50 ପଇସା ଟଙ୍କାରେ ମିଳିବ। ଆଇଓସିଏଲ୍ ୱେବସାଇଟରେ ଏଲପିଜି ସିଲିଣ୍ଡର ଦର ଅପଡେଟ୍ କରାଯାଇଛି ଏବଂ ପରିବର୍ଦ୍ଧିତ ଦରକୁ ଲାଗୁ କରାଯାଇଛି। 4 ନମ୍ବର ଖବର ହେଲା, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତଙ୍କ, ସ୍କୁଲକୁ ବୋମାରେ ଉଡ଼ାଇବାକୁ ମିଳିଲା ଧମକ। ବେଙ୍ଗାଲୁରୁ 15ରୁ ଅଧିକ ବିଦ୍ୟାଳୟକୁ ବୋମାରେ ଉଡ଼ାଇବାକୁ ଧମକ। ଶୁକ୍ରବାର ଦିନ ଏକ ଅଜଣା ଇମେଲ ଦ୍ୱାରା ଏହି ଧମକ ମିଳିଥିବା ସୂଚନା। ଧମକ ମିଳିବା ପରେ ଛାତ୍ର ଓ କର୍ମଚାରୀମାନଙ୍କୁ ଶୀଘ୍ର ବିଦ୍ୟାଳୟରୁ ସ୍ଥାନାନ୍ତରିତ କରାଯାଇଥିଲା। ସ୍କୁଲକୁ ଟାର୍ଗେଟ କରିବାର ଧମକ ମିଳିବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟର ଅଧିକାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। 5 ନମ୍ବର ଖବର ହେଲା, ଟନେଲରୁ ଉଦ୍ଧାର ହୋଇଥିବା ଶ୍ରମିକଙ୍କୁ ଆଜି ଭେଟିବେ ନବୀନ। ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରୁ ପୂର୍ବଜନ୍ମ ପାଇଥିବା ଓଡ଼ିଆ ଶ୍ରମିକମାନେ ଆଜି ଘରକୁ ଫେରିବେ। ସକାଳ 9:30ରେ ଫ୍ଲାଇଟରେ ନୂଆଦିଲ୍ଲୀରୁ 5 ଜଣ ଓଡ଼ିଆ ଶ୍ରମିକ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଗତକାଲି ହସ୍ପିଟାଲରୁ ସମସ୍ତ 41 ଶ୍ରମିକଙ୍କ ସମେତ 5 ଓଡ଼ିଆଙ୍କୁ ଡିସଚାର୍ଜ କରିଦିଆଯାଇଥିଲା। ପରେ ଲେବର ଅଫିସର 5 ଜଣିଆ ଓଡ଼ିଆ ଶ୍ରମିକଙ୍କୁ ଧରି ନୂଆଦିଲ୍ଲୀରେ ବିଳମ୍ବିତ ରାତିରେ ପହଞ୍ଚିଥିଲେ। ସମସ୍ତେ ଓଡ଼ିଶା ନିବାସରେ ରାତିରେ ରହିଥିଲେ। ଆଜି ସକାଳ 9:30ରେ ଫ୍ଲାଇଟରେ ନୂଆଦିଲ୍ଲୀରୁ 5 ଜଣ ଓଡ଼ିଆ ଶ୍ରମିକ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଭୁବନେଶ୍ୱର ପହଞ୍ଚିବା ପରେ 5 ଜଣ ଓଡ଼ିଆ ଶ୍ରମିକ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ତାପରେ 5 ଜଣ ଶ୍ରମିକ ନିଜ ଗାଁକୁ ଫେରିଯିବେ। ଆସନ୍ତୁ ପରବର୍ତ୍ତୀ ଖବରକୁ ଯିବା। ବାହା ହେବାକୁ କହି 64 ଲକ୍ଷ ଟଙ୍କା ଠକିନେଲା ମାଟ୍ରିମୋନି ବର। ବାହା ହେବାକୁ କହି 64 ଲକ୍ଷ ଟଙ୍କା ହଡ଼ପ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୋଲକାତା ହୁଗୁଲି ଜିଲ୍ଲାର ଡାନକୁନି ବାସିନ୍ଦା ସୋମା ଘୋଷ। ଏନେଇ ସେ ସମ୍ବଲପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, 2021 ମସିହା ଏପ୍ରିଲ ମାସରେ ମାଟ୍ରିମୋନି ସାଇଟରେ ରାହୁଲ ଓ ସୋମାଙ୍କର ବିବାହ ପାଇଁ ପ୍ରସ୍ତାବ ପଡ଼ିଥିଲା। ଆସିବା ପରବର୍ତ୍ତୀ ଖବର। ଗଞ୍ଜେଇ ଚାଲାଣ କରୁଥିଲେ ଶିକ୍ଷକ, ଗିରଫ କଲା ପୋଲିସ। ବୌଦ୍ଧରୁ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ତୁଷୁରା ପୋଲିସ ହାବୁଡ଼ରେ ପଡ଼ି ଫେରାର ଥିବା ଜଣେ ଶିକ୍ଷକଙ୍କୁ ପୋଲିସ ବୌଦ୍ଧରୁ ଗିରଫ କରିଛି। ଗିରଫ ଶିକ୍ଷକ ହେଲେ ବୌଦ୍ଧ ଜିଲ୍ଲା ଗୁଚିଥରା ଗ୍ରାମର ଉଦ୍ଧବ ଦୀପ ବୋଲି ଜଣାପଡ଼ିଛି। ସୂଚନା ମତେ, ବୌଦ୍ଧ ଜିଲ୍ଲା ଆଶ୍ରେଗାଁ ୟୁପି ସ୍କୁଲ ଶିକ୍ଷକତା କରୁଥିବାବେଳେ ଟଙ୍କା କମାଇବା ନିଶାରେ ଗଞ୍ଜେଇ କାରବାର ବି କରୁଥିଲେ। ଗତବର୍ଷ ଜାନୁଆରୀ 7 ତାରିଖରେ ନିଜ ନାମରେ ଥିବା ଏକ ଗାଡ଼ିର ନକଲି ନମ୍ବର OD 05 2112 ଲଗାଇ ତୁଷୁରା ଦେଇ ଗଞ୍ଜେଇ ଚାଲାଣ କରୁଥିଲେ। ତୁଷୁରା ପୋଲିସ କପସିଲା ରାସ୍ତାରେ ପାଟ୍ରୋଲିଂ କରୁଥିବାବେଳେ ଉକ୍ତ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିରେ ବସିଥିବା ଉଦ୍ଧବ ଦୀପ ଓ ଅନ୍ୟ ଜଣେ ପୋଲିସକୁ ଦେଖି ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଯିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଲ୍ ନୋଟିଫିକେସନ୍ ପ୍ରେସ୍ କରି ରଖନ୍ତୁ। ଆସନ୍ତୁ ଆମ ପରବର୍ତ୍ତୀ ଖବର ଦେଖିବା। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଏହି ତାରିଖ ପୂର୍ବରୁ କରନ୍ତୁ ଅପଡ଼େଟ୍, ଅନ୍ୟଥା କରିବାକୁ ପଡ଼ିବ ଫି। ଆପଣଙ୍କ ଲାଗି ଆସିଲା ଏକ ଜରୁରୀ ଖବର। UIDAI ପକ୍ଷରୁ ଆଧାର କାର୍ଡ଼କୁ ନେଇ ଏକ ବହୁତ ଜରୁରୀ ସୂଚନା ପ୍ରକାଶ ପାଇଛି। ଯଦି ଆପଣ 10 ବର୍ଷ ପୂର୍ବରୁ ଆଧାର କାର୍ଡ଼ କରିଛନ୍ତି, ତେବେ ଆପଣ ଲାଗି ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। UIDAI ଅନୁସାରେ ଯେଉଁମାନଙ୍କ ଆଧାର କାର୍ଡ଼ 10 ବର୍ଷ ପୁରୁଣା ହୋଇଗଲାଣି, ସେମାନେ ଏହାକୁ ଅପଡ଼େଟ୍ କରିନେବା ଅନିବାର୍ଯ୍ୟ। ଏଥିପାଇଁ UIDAI 14 December ପର୍ଯ୍ୟନ୍ତ ସମୟ ଦେଇଛି।
14 ଡିସେମ୍ବର ପର୍ଯ୍ୟନ୍ତ UIDAI ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିବ। ଏହାପରେ ଆଧାର କାର୍ଡ଼ ଅପଡେଟ୍ କଲେ ଆପଣଙ୍କୁ ଏହାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହି ଧାର୍ଯ୍ୟ ତାରିଖ ପରେ ଆଧାର କାର୍ଡ଼ ଅପଡେଟ୍ କଲେ ଆପଣଙ୍କୁ 50 ଟଙ୍କା ଫି ଦେବାକୁ ପଡ଼ିବ। ଏଣୁ ଆପଣ ଯଦି ଏକ୍ସଟ୍ରା ଚାର୍ଜ ଦେବାକୁ ଚାହୁଁନାହାନ୍ତି, ତେବେ ତୁରନ୍ତ ଏହାକୁ ଅପଡେଟ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ବିଶ୍ୱ ଏଡ୍ସ ଦିବସ। ଭୁବନେଶ୍ୱର, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡିସେମ୍ବର 1ରେ ପାଳନ ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଦିନ ଏଡ୍ସ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ କରାଯାଏ। ଏଡ୍ସ ଏକ ବିପଜ୍ଜନକ ରୋଗ। ଏହାର ଏକମାତ୍ର ଉପଶମ ହେଉଛି ପ୍ରତିରୋଧ। ଏହି ରୋଗରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ ଏବଂ ରୋଗରୁ ନିଜକୁ ରକ୍ଷା କରିବାରେ ଶରୀର ଅସମର୍ଥ ହୋଇଯାଇଥାଏ। 10 ନମ୍ବର ଖବର ହେଲା, ପୁରା ହେଲା ବିଶ୍ୱକପ୍ ପ୍ରତିଶୋଧ, ଶୃଙ୍ଖଳା ହାରିଲା ଅଷ୍ଟ୍ରେଲିଆ। ପୁରା ହେଲା ବିଶ୍ୱକପ୍ ପ୍ରତିଶୋଧ। ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 20 ରନରେ ହରାଇଲା। ଶୃଙ୍ଖଳାର 3-1ରେ ଆଗୁଆ ରହିବା ସହ ସିରିଜ୍ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ରାୟପୁର, ଦିନିକିଆ ବିଶ୍ୱକପ୍ ପରାଜୟ ପୂରା ହେଲା ପ୍ରତିଶୋଧ। ବିଶ୍ୱକପ୍ ପରେ ଆରମ୍ଭ ହୋଇଥିବା ଟି-20 ଶୃଙ୍ଖଳାରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ପ୍ରଥମରୁ ଭାରତ କ୍ରମାଗତ ଦୁଇଟି ବିଜୟ ହାସଲ କରିଥିବା ବେଳେ ତୃତୀୟ ମ୍ୟାଚ୍ ଛଡ଼ାଇ ନେଇଥିଲା ଗ୍ଲେନ୍ ମ୍ୟାକ୍ସୱେଲ୍। ହେଲେ ଚତୁର୍ଥ ମ୍ୟାଚ୍ରେ ଦମଦାର କମବ୍ୟାକ୍ କରି ସିରିଜ୍ ସିଲ୍ କରିନେଇଛି ଭାରତ। ଆଜି ରାୟପୁରରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ବ୍ୟାଟିଂରେ ସେତେଟା ଭଲ ପ୍ରଦର୍ଶନ କରିପାରି ନଥିଲେ ବି ବୋଲରଙ୍କ କମାଲରେ ଅଷ୍ଟ୍ରେଲିଆକୁ 20 ରନରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଫଳରେ ଗୋଟିଏ ମ୍ୟାଚ୍ ବାକି ଥାଇ ଏହି ସିରିଜ୍ ସିଲ୍ କରିନେଇଛି ସୂର୍ଯ୍ୟବାହିନୀ।
ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ପୁଣି ଦେଖା ହେବ ଏକ ନୂଆ ନୂଆ ଖବର ନେଇ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।